ଲିଟିଲ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ପିଲାମାନଙ୍କ ବ୍ରେନକୁ ମାନିବାକୁ ପଡ଼ିବ। ସେମାନେ ଯାହା କରୁଛନ୍ତି, ଆମ ମୁଣ୍ଡ ଟିଣ ହେଇଯାଉଛି। ଖେଳକୁଦ କରି ପଡ଼ିଆକୁ ପୁରା ଦୁଲକେଇ ଦଉଛନ୍ତି। ଗୀତ ସଙ୍ଗୀତରେ ପବନକୁ ବି ଅଟକେଇ ଦଉଛନ୍ତି। ଇଏ ହେଲା ଆଦିତ୍ୟ ନାରାୟଣ। ତାଙ୍କର ଏଇ ସଙ୍ଗୀତ ସାଧନା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ, ଶୀଘ୍ର ଯାଇ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଥିଲେ?
ହଁ, ଖୋଜୁଥିଲି, ହେଲେ ତମକୁ ନୁହଁ।
ହେଲେ କାହାକୁ ଖୋଜୁଥିଲେ?
ହଁ, କହୁଛି।
ଆରେ, ଆଜ୍ଞା, କହୁନାହାନ୍ତି, କାହାକୁ ଖୋଜୁଥିଲେ?
ଆଦିତ୍ୟକୁ। ଯାଅ, ତାକୁ ଡାକି ଆଣ।
ମୁଁ?
ନାଇଁ, କୌଣସି କଥା ଶୁଣିପାରିବିନି, ତାକୁ ଡାକିଦିଅ।
ଆଜ୍ଞା, ମୋ କଥା ଟିକେ।
କହିଲି ପରା, ମୁଁ ଶୁଣିପାରିବିନି। ତମେ ପ୍ରଥମେ ଆଦିତ୍ୟକୁ ଡାକିଦିଅ।
ଆଜ୍ଞା, ମୁଁ ନିଜେ ଆଦିତ୍ୟ।
ହଁ, ତମେ ଆଦିତ୍ୟ?
ହସିଲେ ଯେ?
ହସିବି ନା କଣ କାନ୍ଦିବି? ଇଚ୍ଛା ତ ହଉଛି ଏଇଠି କୋଉଠି ମୁଣ୍ଡଟାକୁ ବାଡ଼େଇ ଦେବି।
ଏମିତି କଣ କହୁଛନ୍ତି?
ଆଉ କେମିତି କହିବି ଯେ ମୁଁ ଆଦିତ୍ୟ ପାଖକୁ ଆସିଛି, ଆଉ ତମେ କହୁଛ କଣ ନା ମୁଁ ଆଦିତ୍ୟ।
ଆଜ୍ଞା, ମୁଁ ସତ କହୁଛି, ମୁଁ ହଉଛି ଆଦିତ୍ୟ ନାରାୟଣ।
ଆଚ୍ଛା, ତମେ ଯଦି ଆଦିତ୍ୟ, ମୁଁ କେମିତି ବିଶ୍ୱାସ କରିବି?
ଆପଣଙ୍କ ଇଚ୍ଛା ହେଲେ ବିଶ୍ୱାସ କରିବେ, ନହେଲେ ନାହିଁ।
ମୁଁ କହିବି ମୁଁ ହଉଛି ଅମିତାଭ ବଚ୍ଚନ, ତମେ ବିଶ୍ୱାସ କରିବ?
ହେଲେ ଆପଣ କେମିତି ଅମିତାଭ ବଚ୍ଚନ ହେବେ ଯେ?
ବାସ୍, ତମେ ଯଦି ମତେ ବିଶ୍ୱାସ କରିପାରୁନ, ମୁଁ କେମିତି ତମକୁ ବିଶ୍ୱାସ କରିବି ତମେ ଆଦିତ୍ୟ ବୋଲି?
ଠିକ ଅଛି, ତାହେଲେ ମୁଁ ରହିଲି, ନମସ୍କାର। ଆପଣ ଏବେ ଆସିପାରନ୍ତି।
ହାଁ?
ଆଉ କ'ଣ କରିପାରିବି?
ତମେ ଯଦି ଗୋଟେ କାମ କରିପାରିବ, ମୁଁ ତମକୁ ବିଶ୍ୱାସ କରିବି।
ତାହେଲେ କୁହନ୍ତୁ, କ'ଣ କରିପାରିବି?
ତମେ ଗିଟାର ବଜେଇ ପାରିବ?
ନାଇଁ, ମୁଁ ପାରିବିନି।
ଆଉ ଡ୍ୟାନ୍ସ କରିପାରିବ?
ନାଇଁ, ପାରିବିନି।
ଭାତରେ ଏମିତି ଡାଲି ଗୋଳେଇକି ଗିଳି ପାରିବ?
ନାଇଁ, ପାରିବିନି।
ପାରିବନି, ଆଉ ତମକୁ କେମିତି ମୁଁ ବିଶ୍ୱାସ କରିବି ତମେ ଆଦିତ୍ୟ ବୋଲି?
ଆଉ ଯଦି ମୁଁ ସବୁ କରିପାରିବି?
ତାହେଲେ ମୁଁ ନିଶ୍ଚୟ ବିଶ୍ୱାସ କରିବି ଯେ ତମେ ହଉଛ ସେଇ ଆଦିତ୍ୟ, 100%, 200%, 300%।
ତାହେଲେ ଆସନ୍ତୁ ମୋ ସାଙ୍ଗରେ, ପ୍ରଥମେ ଗିଟାର ଶୁଣିବେ।
ଓକେ, ଚାଲ। ଆସୁନ, ଗିଟାର ଶୁଣିବା। ଆଦିତ୍ୟ, ତମର ଗୀତ ଶିଖିବାକୁ କାହିଁକି ଏତେ ଇଚ୍ଛା ହେଲା?
ମୁଁ ଯେତେବେଳେ ମଣ୍ଟେସରୀରେ ପାଠ ପଢ଼ିଲି, ତ ଫାର୍ଷ୍ଟ ମୁଁ ଡ୍ୟାନ୍ସ ଶିଖିଥିଲି। ସେଇ ସମୟରେ କ'ଣ ନା ମୋତେ ଗୀତ ଶୁଣିବାକୁ ଭଲ ଲାଗିଲା। ତ ମୁଁ ଭାବିଲି ଗୀତ କେମିତି ବନେ, ଆଣ୍ଡ ମୋତେ ତା ଇନଷ୍ଟ୍ରୁମେଣ୍ଟ ଉପରେ ବେଶୀ ଧ୍ୟାନ ଗଲା। ତ ସେଇଥିରୁ ମୋତେ ସବୁଠୁ ସୁଦିଂ ଯେଉଁଟା କାନକୁ ଲାଗିଲା, ସେଇଟା ଗିଟାର ଲାଗିଲା। ତ ସେଇ ସମୟରେ ମୋର ଫାର୍ଷ୍ଟ ଗିଟାର କିଣା ହେଇଥିଲା, ଆଣ୍ଡ ସେଇଟା ମୋର ଡେଟ୍ ବି ମନେ ଅଛି, 16 ମାର୍ଚ୍ଚ 2019। ମଝିରେ ଯେତେବେଳେ ଆମ କୋଭିଡ଼ ସମୟରେ ବ୍ରେକ୍ ଥିଲା, ମୁଁ ଅନଲାଇନ୍ରେ ବି ବହୁତ ପ୍ରାକ୍ଟିସ୍ କରିଛି, ମାନେ ୟୁଟ୍ୟୁବରେ ଦେଖିକି, ନହେଲେ ସାର୍ ବି ଆମକୁ ଅନଲାଇନ୍ କ୍ଲାସ୍ କରନ୍ତି। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିରେ ପାଠ ପଢ଼େ। ତାପରେ ଆମର ସ୍କୁଲର ବି କିଛି ଆସାଇନମେଣ୍ଟ ହେରିକା ଥାଏ, ତ ସେଟା ସାରିକି, ମାନେ ପାଠ ପଢ଼ିଲା ବେଳେ ବି ମୁଁ କିଛି ନା କିଛି ଏମିତି ରିଲେଟ୍ କରିବି କି ମୋତେ ଗିଟାରଟା ହିଁ ଦରକାର। ତ ଗିଟାର ଯୋଗୁରୁ କେବେ ମୋ ପାଠ ପଢ଼ାରେ କିଛି ବି ଅସୁବିଧା ହେଇନି କି ଆଗକୁ କେବେ ହେବାର ଚାନ୍ସ ନାହିଁ। ଗିଟାର ସାଙ୍ଗରେ ମୋର ପ୍ରଥମ ହେଉଛି ଡ୍ୟାନ୍ସ, ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ, ଯାହାକୁ ମୁଁ ଅମିତ ସାର୍ଙ୍କ ପାଖରେ ଶିଖୁଛି। ତା ଛଡ଼ା ସ୍ପୋର୍ଟସରେ ମୁଁ ବ୍ୟାଡ଼ମିଣ୍ଟନ ଖେଳେ ଓଡ଼ିଶାର ଯେଉଁ GIH unit 1ରେ, ଆଣ୍ଡ ମୁଁ କ୍ରିକେଟ ବି ଖେଳୁଥିଲି, କ୍ରିକେଟ ଖେଳିଲି, ଇଣ୍ଟର କ୍ଲବ୍ ମ୍ୟାଚ୍ ବି ବହୁତ ଖେଳିଛି, ଫର୍ ଏକ୍ଜାମ୍ପଲ୍ ଆମର ସାଇଡ୍ ସ୍ପୋର୍ଟିଂ କ୍ଲବ୍ରେ। ଭବିଷ୍ୟତ କଥା ତ କେହି କହିପାରିବେନି, କିନ୍ତୁ ପ୍ରଥମେ ମୁଁ ଇଞ୍ଜିନିୟରିଂ ସାରିବି, ତାପରେ ଭଗବାନ ମୋତେ ଯେଉଁ ବାଟରେ ନେବେ ମୁଁ ସେଇ ବାଟରେ ଯିବି। ତା ସାଙ୍ଗରେ ମୁଁ ଗିଟାର, ଡ୍ୟାନ୍ସ ଏବଂ ଖେଳକୁ ଆଜ୍ ଅ ପ୍ୟାସନ୍ ରଖିବି।
ଭବିଷ୍ୟତକୁ ନେଇ ତୁମର ଯାହା ଲକ୍ଷ୍ୟ ଅଛି, ଯାହା ବି ସ୍ୱପ୍ନ ଅଛି, ତାହା ପୂରଣ ହଉ। ତମେ ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ପୁଅର ପିଲାଦିନ କିଛି ମଜାଳିଆ କଥା କୁହନ୍ତୁ।
ପୁଅ ଯେତେବେଳେ 2 ବର୍ଷର ହେଇଥିଲା, ସେତେବେଳେ ଆମେ ତାକୁ ପ୍ଲେ ସ୍କୁଲରେ ଛାଡ଼ିବା ପାଇଁ ଚେଷ୍ଟା କରିଥିଲୁ। ତ ସେ ଯେତେ ପ୍ଲେ ସ୍କୁଲ ଶହୀଦନଗରରେ ଅଛି, ସବୁ ସ୍କୁଲ ଆମେ ଟ୍ରାଏ କଲୁ। ବହୁତ କାନ୍ଦେ, ଏତେ କାନ୍ଦେ ଯେ ତାକୁ କେହି ବି ସ୍କୁଲରେ ରଖନ୍ତିନି। ଥରେ ମୁଁ ପୁରା ରାଗିକି ତାକୁ ନେଇକି ଗଲି, ଯେମିତି ହେଲେ ବି ତତେ ଆଜି ସ୍କୁଲରେ ଛାଡ଼ିବି। ତ ଆମେ 2 ଜଣ ଯାଉଛୁ, ରାସ୍ତାରେ କୁକୁର ଗୋଡ଼େଇଲେ। ତ ସେ କୁକୁର ଗୋଡ଼େଇବା ଭିତରେ ସେ ଗୋଟେ ସ୍କୁଲ ପଡ଼ିଲା ଆମ ପାଖରେ। ସେଇ ସ୍କୁଲ ଭିତରେ ଆମେ ଏଣ୍ଟ୍ରି କରିଗଲୁ। ଯେମିତି ଏଣ୍ଟ୍ରି କରିଗଲୁ, ସେଠି ତାଙ୍କ ମିସ୍ ମାନେ ତାକୁ ରଖିଦେଲେ। ତା ପରଠୁ ସେ ଆଉ କେବେ କାନ୍ଦିନି। ସେଇ ପ୍ଲେ ସ୍କୁଲରେ ହିଁ ପଢ଼ିଲା। ତାପରେ ସେଇଠୁ ହିଁ ତାର ଏଜୁକେସନ୍ କ୍ୟାରିୟର ଷ୍ଟାର୍ଟ ହେଇଛି। ସେ ଛୋଟବେଳୁ ଡ୍ୟାନ୍ସ ଶିଖୁଥିଲା। ତାକୁ ଭାବିଲି କିଛି ଇନଷ୍ଟ୍ରୁମେଣ୍ଟ ବି ସେ ଶିଖୁ ଡ୍ୟାନ୍ସ ସହିତ। ତ ଇନଷ୍ଟ୍ରୁମେଣ୍ଟ ଶିଖିବା ପାଇଁ ମୁଁ ତାକୁ ଗିଟାର ହିଁ ଚୁଜ୍ କରିଥିଲି। ମୁଁ କହିଲି ଗିଟାର ସେ ଶିଖୁ। ସେ 3 ବର୍ଷ, 3 ପ୍ଲସ୍ରୁ ସେ ଗିଟାର ଶିଖିବା ଷ୍ଟାର୍ଟ କରିଛି। ହଁ, ପାଠପଢ଼ା ସହିତ ତାର ଏକ୍ସଟ୍ରା କରିକୁଲାର ଡ୍ୟାନ୍ସ, ଗିଟାର, ତାପରେ ସ୍ପୋର୍ଟସ୍ ବି ସେ କ୍ରିକେଟ ଯାଏ, ବ୍ୟାଡ଼ମିଣ୍ଟନ ଯାଏ, ସବୁ ଚାଲିଛି। ସବୁ ଟାଇମ୍ରେ ସେ ମେଣ୍ଟେନ୍ କରୁଛି। ପାଠରେ ବି ସେ ଭଲ ସ୍କୋର କରୁଛି। ବେଶୀ ଭଲ ନହେଲେ ବି ଆଭରେଜ ସ୍କୋର କରୁଛି, ଆଉ ଏକ୍ସଟ୍ରା କରିକୁଲାର ବି ସବୁ ଭଲ ସେ ସ୍କୋର କରୁଛି। ଭବିଷ୍ୟତ କଥା ତ ଆମେ ଜାଣିନୁ। ସେ ଯେଉଁ ଦିଗରେ ବି ଯିବ, ଆମେ ତାକୁ ଫୁଲ୍ ସପୋର୍ଟ କରିବୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସେ ଯାହା ବି କରୁ, ସେଥିରେ ଭଲ କରୁ ଆଉ ତା ଜୀବନ ମଙ୍ଗଳମୟ ହଉ।
ପୁଅକୁ ନେଇ ଆପଣଙ୍କର ସ୍ୱପ୍ନ ଯାହା ଅଛି ତାହା ପୁରା ହଉ। ପୁଅ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପୁଅ ସାଙ୍ଗରେ ଆପଣଙ୍କ ସମ୍ପର୍କ କେମିତିଆ?
ପୁଅ ସହିତ ସମ୍ପର୍କ ବହୁତ ବହୁତ ଭଲ ଅଛି। ଆମେ ପୁରା ଆଟେ ବାପ ପୁଅ ହିସାବରେ ଆମେ କେବେ ହେଲେ ଦେଖିନୁ, ସେ ମୋର ଆଟେ ସାଙ୍ଗ ହିସାବରେ ଦେଖୁ ଆମେ। ତାର ସ୍କୁଲ ଲାଇନ୍ ତାର ଠିକ୍ ଅଛି, ସ୍କୁଲରେ ଭଲ ପାଠ ପଢ଼ୁଛି, ତାର ଭଲ ସ୍କୋର ବି ଭଲ ଅଛି। ଇଂଲିଶ ତାର ଅର୍ ମ୍ୟାଥମେଟିକ୍ସ, ସାଇନ୍ସ ସବୁ ଠିକ୍ଠାକ୍ ଚାଲିଛି। ତେଣୁକରି ସେଥିରେ ଆମେ କିଛି ଆକ୍ଟିଭିଟିଜ୍ ତା ସହିତ ମଧ୍ୟ ଆମେ କିଛି ଦେଇଛୁ, ଯେଉଁଟାକି ଗିଟାର ହେଉ ଆଣ୍ଡ କ୍ରିକେଟ୍ ହେଉ, ସବୁ ତାର ଠିକ୍ଠାକ୍ ଚାଲିଛି। ଆମେ ତାକୁ ଆମର ଯେତେ ସବୁ ଟିଚର୍ ଅଛନ୍ତି ତାଙ୍କ ସହିତ ଯୋଗାଯୋଗରେ ଆମେ ଅଛୁ ଯେ ପିଲା କେମିତି ଆଗକୁ ଯିବ, ପିଲା କେମିତି ଭଲ କରିପାରିବ। ତେଣୁ ସମସ୍ତଙ୍କର ଆଶୀର୍ବାଦ ଅଛି, ସେମାନେ ବି ଆମକୁ ସପୋର୍ଟ ହିଁ କରୁଛନ୍ତି, ଯଦି ଆରାମସେ ସେ ହେଇପାରିବ ବୋଲି ଆମର ଆଶା ଅଛି। ପୁଅକୁ ନେଇକି ହେଲେ ଭବିଷ୍ୟତ ମୋର ତ ବହୁତ ଭଲ ଅଛି, କିନ୍ତୁ ଆମେ ଚାହୁଁନୁ ଯେ ସେ IAS ହେଉ, OAS ହେଉ, ତାର ଯେଉଁ ଲାଇନ୍ରେ ଇଚ୍ଛା ଅଛି, ଆଜ୍ ଏ କ୍ରିକେଟର ଖେଳୁ, ସ୍ପୋର୍ଟସ୍ ଲାଇନ୍ରେ ଯାଉ, ଆର୍ କ୍ରିକେଟ ଲାଇନ୍ରେ ଯାଉ, ଡ୍ୟାନ୍ସ ଲାଇନ୍ରେ ଯାଉ, ଆର୍ ପାଠ ବି ଭଲ ପଢ଼ୁ, ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯାଉ, ଯେଉଁ ଲାଇନ୍ରେ ତାର ଇଚ୍ଛା ଅଛି ସେଇ ଲାଇନ୍ରେ ସେ ଯାଉ। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଆମ ତରଫରୁ ଆମର ଆଶୀର୍ବାଦ ଅଛି, କଲ୍ୟାଣ ଅଛି, ସେ ଆଗକୁ ଯାଉ।
ପୁଅକୁ ନେଇକି ଆପଣଙ୍କର ଯାହା ବି ଆଶା ସ୍ୱପ୍ନ ଅଛି ତାହା ପୁରା ହଉ। ପୁଅ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ। ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହିଲି, ନମସ୍କାର।